ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଯିବା ବାଡ଼ିକି, ଦେଖିବା ବାଡ଼ିରୁ କ'ଣ ପରିବା ବାହାରୁଛି। ଦେଖନ୍ତୁ, ବାଡ଼ିରେ ଅଛି ଆମର ଶାଗ ଏବଂ ବାଇଗଣ ଗଛରେ ସବୁ ଫଳିଛି। ବାଇଗଣ ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ହେଇଛି। ବାଇଗଣ ଗଛରେ ଆମର ସାର ଦିଆହେଇନି। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ସବୁ ହେଇଛି। କଳମ ଶାଗ ମଧ୍ୟ ଭାରି ସୁନ୍ଦର ହେଇଛି। ବାଇଗଣ ଗୁଡ଼ିକ ପ୍ରଥମେ ଆସନ୍ତୁ ତୋଳି ନେଇଯିବା। ବାଇଗଣରେ ପୋକ ଲାଗିଛି ଗୋଟେ ଗୋଟେ, କଣ୍ଟା ଗୁଡ଼ାକ ହାତରେ ଫୁଟି ଯାଉଛି। ଏଇଟା କଣ୍ଟା ବାଇଗଣ। ଏ କଣ୍ଟା ବାଇଗଣଟା ପୋଡ଼ିକି ଖାଇବାକୁ ଭାରି ସୁନ୍ଦର ଲାଗିଥାଏ, ମିଠା ମିଠା ଲାଗିଥାଏ। ଦେଖନ୍ତୁ, ଗୋଟେ ଜାଗାରେ ଗୋଲ ବାଇଗଣ, ଗୋଟେ ଜାଗାରେ ଲମ୍ବା ବାଇଗଣ, ବଢ଼ିଆ ସୁନ୍ଦର ଭାବରେ ହେଇଛି। ବାଇଗଣ ଗୁଡ଼ିକ ମୁଁ ଆ ଭିତରେ ତୋଳି ନେଇଗଲିଣି। ଦେଖନ୍ତୁ, ଏତିକି ବାଇଗଣ ମୋର ବାହାରିଲା। ବର୍ତ୍ତମାନ ଆସନ୍ତୁ ଶାଗ ତୋଳିବା। ଏଇ ଦେଖନ୍ତୁ, ଶାଗ ମୁଁ ତୋଳିକି ନେଇଯିବି। ଶାଗ ବହୁତ ପତଳା ହେଇଛି ଏବଂ ଶାଗ ଗୁଡ଼ିକ ମୁଁ ତୋଳି ଆଣି ଦେଖାଉଛି। ଦେଖନ୍ତୁ, ଏତିକି ଶାଗ ମୁଁ ତୋଳି ଆଣିଛି। ତାକୁ ବର୍ତ୍ତମାନ ବାଛି ନେବି। ଏହିପରି ଭାବରେ ତା'ର ଶୁଖିଲା ପତ୍ର ଏବଂ ମାଟି ଧୂଳି ପତ୍ର ସବୁ ବାଛି ନେଇଯିବି। ବାଛି ନେଇକି ଘାସ ଯଦି ଥିବ, ଘାସ ତ ନାହିଁ। ଦେଖନ୍ତୁ, ଫୁଲ ଗୁଡ଼ା ଫୁଟି ଯାଇଛି, ଫୁଲ ଗୁଡ଼ା ମଧ୍ୟ କାଢ଼ିଦେଲି ଏବଂ ଶାଗକୁ ଭଲ ଭାବରେ ଧୋଇକି ନେଇ ଆସିଲି। ଆସନ୍ତୁ ଶାଗ ଗୁଡ଼ିକ କାଟି ନେବା। ପନିକିରେ କେତେ ସୁନ୍ଦର ଭାବରେ ଶାଗ ଗୁଡ଼ିକ କାଟି ହେଇଯାଉଛି। ଶାଗ ଗୁଡ଼ିକ ପୁରା ଚୁନା ଚୁନା କରିକି ମୁଁ କାଟି ନେଇଯିବି। ଆପଣଙ୍କ ପାଖରେ ପନିକି ନଥିଲେ ଛୁରୀରେ ମଧ୍ୟ କାଟି ନେବେ, କିନ୍ତୁ ପନିକିରେ କାଟିଲେ ଶାଗଟା ଭାରି ସୁନ୍ଦର ସବୁ ଏକ ସାଇଜ୍ର ହେଇଥାଏ। ଦେଖନ୍ତୁ, ଶାଗ ଗୁଡ଼ିକ ମୋର କଟା ସରିଗଲା। ଏଥର ଆସନ୍ତୁ ଭାଜିବା। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଇଗଲି ଗ୍ୟାସ୍ରେ, ପକାଇଦେଲି ଟିକେ ସୋରିଷ ତେଲ ଏବଂ ତା ଦେହରେ ଲଙ୍କା ଟିକେ ଭାଜି ନେଉଛି। ଶାଗ ଭଜା ସାଙ୍ଗରେ ଏ ଲଙ୍କା ଭଜା ଦେଇକି ଖାଆନ୍ତୁ, ଭାରି ଟେଷ୍ଟ ଲାଗିବ। ଲଙ୍କା ଗୁଡ଼ିକ ମୁଁ କାଢ଼ି ନେଇଯାଉଛି। କଡ଼େଇରେ ତେଲ ଅଛି, ତା ଦେହରେ ପକାଇଦେଲି ଟିକେ ଜିରା। ଜିରା ଫୁଟିଗଲା, ଏଥର ପକାଇଦେବି ଶାଗ। ଖୁବ୍ କମ୍ ସମୟ ଭିତରେ ଆମର ପ୍ରସ୍ତୁତ ହେଇଯିବ ଏଇ ଶାଗ ଭଜାଟି। ଏପଟେ ଜଣେ ଭାତ ବାଢ଼ୁ ବାଢ଼ୁ ଏପଟେ ଶାଗ ଭଜା ମଧ୍ୟ ହେଇଯିବ। ଦେଖନ୍ତୁ, ପକାଇ ଦେଇ ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ତଳ ଉପର କରି ଗୋଳେଇ ନେଇଗଲି। ଏ କଳମ ଶାଗଟି ଭାରି ସୁନ୍ଦର ଲାଗିଥାଏ ଖାଇବାକୁ। ପାରାମାନେ ମଧ୍ୟ ଆସିକରି ତାଙ୍କର ଦାନା ଖୋଜୁଛନ୍ତି। ଦେଖନ୍ତୁ, ଶାଗ ଗୁଡ଼ିକ କେତେ ସୁନ୍ଦର ଭାବରେ ନରମ ହେଇଗଲାଣି। ଏହିପରି ନରମ ହେଇସାରିଲା ପରେ, ପାଣି ମରିସାରିଲା ପରେ ତା ଦେହରେ ଦେବି ଲୁଣ। ଲୁଣ ପକାଇଦେଲେ ଆଉ ଟିକେ ପାଣି ବାହାରିବ ଏବଂ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବି, ନହେଲେ ବେଶୀ ପାଣି ବାହାରିବ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଉଛି, ଆଉ ପାଣି ବେଶୀ ବାହାରିବନି କି ଶାଗଟା ଆମର ବେଶୀ ସିଝିଯିବନି। ଏଇ କଳମ ଶାଗର ଡଙ୍କ ଯୋଗୁଁ ଶାଗଟା ଖାଇବାକୁ ଖୁବ୍ ସୁନ୍ଦର ଲାଗିଥାଏ। ବର୍ତ୍ତମାନ ଛେଚି ନେଇଛି 5-6 ପାଖୁଡ଼ା ରସୁଣ। ରସୁଣକୁ ତା ଦେହରେ ଦେଇଦେଲି। ଶାଗରୁ ପାଣି ମରିଗଲାଣି। ପାଣି ମରିବା ପରେ ରସୁଣକୁ ଦେବେ। ରସୁଣକୁ ଦେଇ ଏହିପରି ଭାବରେ ଟିକେ ଘୋଡ଼େଇ ଦେବେ ଏବଂ ଗ୍ୟାସ୍ର ଫ୍ଲେମ୍ଟାକୁ ଏଠାରେ ଲୋ କରିଦେଇକରି ତାକୁ 30 ସେକେଣ୍ଡ ପାଇଁ ଘୋଡ଼େଇ ଦେବେ। ଜଷ୍ଟ 30 ସେକେଣ୍ଡ ପାଇଁ ଘୋଡ଼େଇ ଦେବେ, ଟିକେ ତେଲ ପକାଇ ଦେଇକରି। ଆଉ ତେଲ ପକାଇ ସାରିଲା ପରେ ଆଉ ଗୋଳେଇବେନି, ତାକୁ ସେହିପରି ଭାବରେ ଘୋଡ଼େଇ ଦେବେ। ଏହିପରି ଭାବରେ ଶାଗ ଭଜା କରି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ନିଜେ ଖାଇଲେ ଜାଣିପାରିବେ। ବାସ୍, 30 ସେକେଣ୍ଡ ପରେ ଘୋଡ଼ା କାଢ଼ିଦେଲି। ତାକୁ ଭଲ ଭାବରେ ଟିକେ ତଳ ଉପର କରି ଗୋଳେଇ ଦେଲି। ରସୁଣ ଗୁଡ଼ିକ ମଧ୍ୟ ସିଝି ଯାଇଥିବ ଏବଂ ଶାଗ ଗୁଡ଼ିକ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ମୁଁ ଗୋଟେ ଶାଗ ଦେଖିଦେଉଛି, ଶାଗ ମଧ୍ୟ ସିଝି ଯାଇଛି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ବାସ୍, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି କଳମ ଶାଗର ଭଜା, ଅର୍ଗାନିକ୍ ଶାଗ ଭଜା। ତା ଉପରେ ଟିକେ ନମକିନ ସେଉ ପକାଇଦେବେ, ଖାଇବାକୁ ଭାରି ସୁନ୍ଦର ଲାଗିବ। ରେସିପିଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you.